ତେବେ ଆସନ୍ତୁ ଜାଣିବା ସର୍ବପ୍ରଥମେ ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ଦିନଟି କର୍ମ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭପ୍ରଦ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ଥିଲେ ବା କଳହ ଥିଲେ ତାହା ଦୂରୀଭୂତ ହେବ। ପାଖ ପଡ଼ୋଶୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଦିନଟିର ଶୁଭ ରଙ୍ଗ ଲାଲ, ସବୁଜ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ 1 ଏବଂ 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନରେ ଆପଣମାନେ ଅଧିକ ଶୁଭଫଳ ପାଇବା ପାଇଁ ଯେତେବେଳେ ଘରୁ ବାହାରୁଛନ୍ତି, ତମ୍ବା ଢାଳରେ ବା ତମ୍ବା ଲୋଟାରେ ଜଳ ପୁରାଇ ସେଥିରେ କିଛି ଆପଣ କଳା ତିଳ ବା କଳା ରାଶିକୁ ଥୋଇ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ କଳା ରାଶି ଥୋଇଥିବା ଜଳକୁ ବା ମିଶ୍ରିତ କରିଥିବା ଜଳକୁ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ରିଷ୍ଟ ଖଣ୍ଡିତ ହେବ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ମଜବୁତ ରହିବ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ସୁଖ ସୁବିଧା ଆଣିଦେବ। ବହୁ ଦିନରୁ ପ୍ରତୀକ୍ଷା କରିଥିବା କୌଣସି କାର୍ଯ୍ୟକୁ ଆଜି ସମ୍ପନ୍ନ କରିବେ କିମ୍ବା କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଅର୍ଥ ଆପଣ ପ୍ରାପ୍ତି କରିବାର ଥିଲେ ତାହା ପ୍ରାପ୍ତି କରିବେ ବା ଫେରସ୍ତ ପାଇବେ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟରେ ପୁଞ୍ଜି ନିବେଶ କଲେ ବା ଇନଭେଷ୍ଟମେଣ୍ଟ କଲେ ଶୁଭଫଳ ପ୍ରାପ୍ତି କରିବେ। ବୃଷରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ସବୁଜ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ମହୁ ଚାମୁଚିଏ ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମନରେ ସାମାନ୍ୟ ଦ୍ୱନ୍ଦ୍ୱମନା ଭାବ ଦେଖାଦେଇପାରେ ବା ଦ୍ୱନ୍ଦ୍ୱ କନଫ୍ୟୁଜନ୍ ଆପଣ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ପ୍ରତ୍ୟେକ ବୃତ୍ତିରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ବୃତ୍ତି କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବିଶେଷ କରି ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ଧଳା। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆପଣ ଆଜି ନମ୍ବର 5କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ଗୋଟିଏ ପାନପତ୍ରରେ 7 ଗୋଟି ଲବଙ୍ଗ ଅର୍ପିତ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ମାନସିକ ଭାରାକ୍ରାନ୍ତ ଥିଲେ ବା ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଅନ୍ୟର ମନକୁ ଆପଣ ଜିଣିପାରିବେ ବା ଅନ୍ୟର ମନକୁ ଜାଣି ସେହି ଅନୁସାରେ ଆପଣ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ଦହି ଚାମୁଚିଏ ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ସିଂହରାଶି। ସିଂହରାଶିର ବ୍ୟକ୍ତିବିଶେଷ ସାମୂହିକ କାର୍ଯ୍ୟରେ ଯୋଗଦାନ କରିବେ। ନିଜର ଆତ୍ମସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ସୁଦୃଢ଼ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ରକ୍ତ ଚନ୍ଦନ କପାଳରେ ଲଗାନ୍ତୁ ବା ତୁଳସୀ ମୃତ୍ତିକାକୁ ମଧ୍ୟ, ରକ୍ତ ଚନ୍ଦନ ନଥିଲେ ତୁଳସୀ ମୃତ୍ତିକା, ତୁଳସୀ ମୂଳର ମାଟିକୁ କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ଆୟର ସ୍ଥିତି ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ବିଭିନ୍ନ ଦୃଷ୍ଟିକୋଣରୁ ଆୟର ଉପାର୍ଜନର ମାର୍ଗ ଆପଣଙ୍କର ପ୍ରସାରିତ ହେବ। ଦୂରଯାତ୍ରା କରିବା ପାଇଁ ଚାହୁଁଥିଲେ ଏଥିରେ ଶୁଭଫଳ ପ୍ରାପ୍ତି କରିବେ। ବ୍ୟବସାୟୀମାନେ ତାଙ୍କ ବ୍ୟବସାୟକୁ ବା ବିଶେଷ ତାଙ୍କର ଦ୍ରବ୍ୟ ରହିଛି, ଯେଉଁ ଜିନିଷ ପ୍ରସ୍ତୁତ କରୁଛନ୍ତି ତାକୁ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ଦୂରକୁ ବା ବିଦେଶକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ସପୋର୍ଟ କରିପାରିବେ। ଏ ରିଲେଟେଡ଼ କିଛି ଟ୍ରେଡ୍ ବା ଲାଇସେନ୍ସ ଆପଣଙ୍କୁ ମିଳିପାରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ମହିଳାମାନେ ନିଜର ପ୍ରତ୍ୟେକ ଇଚ୍ଛାକୁ ବାସ୍ତବ ରୂପରେଖ ଦେଇପାରିବେ। ତେବେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶାରୀରିକ ସମସ୍ୟାର ସମାଧାନ ପାଇଁ ଶରୀରର ଆପଣ ଯତ୍ନ ନିଅନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ବାଦାମୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଆଜି ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ବୃନ୍ଦାବତୀଙ୍କ ମୂଳରେ, ତୁଳସୀ ବୃକ୍ଷ ମୂଳରେ ଜଳଦାନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଜଗି ରଖି ଚଳନ୍ତୁ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ବା ଶାରୀରିକ ସମସ୍ୟା ଦେଖାଦେଇପାରେ। କୌଣସି ଅତି ନିଜର ଲୋକ, ଆପଣାର ଲୋକ ଆପଣଙ୍କ ମନକୁ କଷ୍ଟ ଦେଇପାରେ ବା ଦୁଃଖ ଦେଇପାରେ। ଦାମ୍ପତ୍ୟ ଜୀବନରେ କିଛି କଥାକୁ ନେଇ ମତ ପାର୍ଥକ୍ୟ, ମତାନ୍ତର ଜୀବନସାଥୀଙ୍କ ସହିତ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ କର୍ମ ଚାପ ବଢ଼ିଯାଇପାରେ, ଯେଉଁଥିପାଇଁ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିଛି। ବ୍ୟବସାୟରେ ଭଲ ଅର୍ଥ ରୋଜଗାର କରିବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପ୍ରାପ୍ତି କରିବେ। ମୋଟାମୋଟି ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଧଳା, ସବୁଜ ଏବଂ ନୀଳ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। କିଛି ସୁବାସିତ ଧଳା ଫୁଲ, ବିଶେଷ କରି ମଲ୍ଲି, ରଜନୀଗନ୍ଧା, ଧଳା ଫୁଲ, ସୁବାସିତ ଧଳା ଫୁଲ ଲକ୍ଷ୍ମୀ ନାରାୟଣଙ୍କ ପାଦ ତଳେ ଅର୍ପିତ କରି ଯାତ୍ରା ଆରମ୍ଭ କରନ୍ତୁ। ଦିନଟି ରିଷ୍ଟଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି। କର୍ମକ୍ଷେତ୍ରରେ ଆପଣଙ୍କ ଉତ୍ସାହ ବହୁଗୁଣିତ ହେବ। କିଛି ସାମାଜିକ କାର୍ଯ୍ୟ ବା ସୋସିଆଲ ୱାର୍କ ପ୍ରତି ଆପଣ ଧ୍ୟାନ ଦେଇପାରନ୍ତି, ମନ ଦେଇପାରନ୍ତି। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖା ଦେଇପାରେ। ବିଶେଷ କରି ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି, ଚିନ୍ତିତ ମଧ୍ୟ ହୋଇପାରନ୍ତି। ସନ୍ତାନଙ୍କ କାର୍ଯ୍ୟକଳାପରେ ଆନନ୍ଦ ବ୍ୟକ୍ତ କରିବେ। ପିଲାମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଦୂରଯାତ୍ରା କରିବା, କିଛି ପ୍ରତିଯୋଗିତାମୂଳକ କମ୍ପିଟିସନରେ, ଖେଳକୁଦରେ ଆୱାର୍ଡ଼ ପାଇବା ବା ପରୀକ୍ଷାରେ କୃତକାର୍ଯ୍ୟ ହେବା, ନୂତନ କର୍ମ ପାଇବା ସନ୍ତାନ, ଏଭଳି କ୍ଷେତ୍ରରେ ଆପଣଙ୍କୁ ପଜିଟିଭିଟି ମିଳିବ। ଆଜି ଦିନରେ ମହିଳାମାନେ ନିଜର ପ୍ରତ୍ୟେକ ଇଚ୍ଛା ବା ଅଭିଳାଷକୁ ଚରିତାର୍ଥ କରିବେ। ଦିନଟି ଶୁଭପ୍ରଦ ଥିବାରୁ ଆଜି ଦିନରେ ଆପଣ ଲାଲ, ହଳଦୀ ଏବଂ ସୁନେଲି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ ବା ଗୋଲ୍ଡେନ୍ ଯାହାକୁ କହୁଛେ ସେ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ, ଏ ମନ୍ତ୍ରକୁ 21 ଥର ପାଠ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଧନୁରାଶି। ଦିନଟିରେ ସାମାନ୍ୟ ଆଳସ୍ୟ ପରାୟଣ ହୋଇପାରନ୍ତି। ଥଣ୍ଡା, କୌଣସି ଭାଇରାଲ ଜ୍ୱର ବା ଇନଫେକ୍ସନ୍ ରିଲେଟେଡ଼ ଜ୍ୱର, ତଳ ପାଦରେ ଯନ୍ତ୍ରଣା, ଯେଉଁମାନେ ମଧୁମେହ ବା ଡାଇବେଟିସ୍ ରୋଗୀ ଡାଇବେଟିସ୍ ବଢ଼ିଯିବା, ଏଭଳି କିଛି ସମସ୍ୟା, ଶାରୀରିକ ସମସ୍ୟା ଦେଖାଦେଇପାରେ। ଧନୁରାଶିର ମହିଳାମାନଙ୍କର ଅଣ୍ଟା ବା ମେରୁଦଣ୍ଡରେ ଯନ୍ତ୍ରଣା, ବ୍ୟାକ୍ ପେନ୍, ତଳ ପାଦରେ ଯନ୍ତ୍ରଣା, ଥଣ୍ଡା ଆଦି ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ଆପଣ ଧଳା, ସବୁଜ ଏବଂ ହଳଦୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଆପଣ ଅଧିକ ଶୁଭ ଫଳ ପାଇବା ପାଇଁ ନିଜ ପର୍ସରେ ବା ପକେଟରେ ଗୋଟେ ହଳଦୀ କଲର ରୁମାଲ ରଖି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ଦିନରେ ସଫଳତା ପ୍ରାପ୍ତି କରିବେ। ଧର୍ମ ପ୍ରତି ଆପଣଙ୍କର ମନ ବଳିବ ବା ଧାର୍ମିକ କାର୍ଯ୍ୟରେ ଯୋଗଦାନ କରି ନିଜେ ଆନନ୍ଦ ଅନୁଭବ କରିବେ। ସାମୂହିକ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିପାରନ୍ତି। ଆଜି ଦିନରେ ଅନ୍ତରର କଥା ବା ଗୁପ୍ତ କଥା ଆପଣ କାହା ଆଗରେ ହଠାତ୍ ପରିପ୍ରକାଶ କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟକୁ ଆଜି ଶୁଭାରମ୍ଭ କଲେ ବା ଆରମ୍ଭ କଲେ ତାକୁ ଆପଣ ନିଶ୍ଚୟ ସୁଚାରୁ ରୂପରେ ତୁଲାଇ ପାରିବେ ବା ସାରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ବୁଲା କୁକୁରକୁ କିଛି ବିସ୍କୁଟ ବା ରୁଟି ଦେଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। ଦିନଟିରେ ସାମାନ୍ୟ ଆଳସ୍ୟ ପରାୟଣ ହୋଇପାରନ୍ତି। ଥଣ୍ଡା, କଫ, ପେଟଜନିତ ସମସ୍ୟା କିମ୍ବା ଗ୍ୟାଷ୍ଟ୍ରିକ୍ ବା ଏସିଡ଼ିଟି ଭଳି ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଠିକ୍ ସମୟରେ ଖିଆପିଆ କରନ୍ତୁ। ଦିନଚର୍ଯ୍ୟାକୁ ଠିକ୍ ଭାବରେ ଅତିବାହିତ କରନ୍ତୁ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ କୌଣସି ଜମିଜମା ସଂକ୍ରାନ୍ତୀୟ ଗଣ୍ଡଗୋଳ ଥିଲେ ଏଥିରେ ସମାଧାନ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ବହି ଯାଉଥିବା ଜଳରାଶିରେ ଆପଣ 9 ଗୋଟି ଅପରାଜିତା ଫୁଲ ପ୍ରବାହିତ କରନ୍ତୁ। ଯଦି ଜଳରାଶି ପାଖରେ ନାହିଁ, ତାହେଲେ ଅଶ୍ୱତ୍ଥ ବୃକ୍ଷ ମୂଳରେ 9 ଗୋଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବେ କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ରହିବ। ଯେଉଁ କଥା ମନରେ ଆପଣ ଚିନ୍ତା କରିଛନ୍ତି, ତାକୁ ଆଜି ବାସ୍ତବ ରୂପରେଖ ଦେଇପାରିବେ। କୌଣସି ପୁରାତନ ବନ୍ଧୁ ମିତ୍ରଙ୍କ ସହିତ ସାକ୍ଷାତ ହେବ। ମହିଳାମାନେ ବାପଘର ଲୋକଙ୍କୁ ହଠାତ୍ ଦେଖି ଖୁସି ହେବେ, ଭାଇ ବା ଭଉଣୀକୁ ଦେଖି ଖୁସି ହେବେ, ପିତାମାତାଙ୍କୁ ଦେଖି ଖୁସି ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ, ସୁଖପ୍ରଦ ରହିବ। ଆଜି ଦିନରେ ଯେଉଁମାନେ ବ୍ୟବସାୟୀ, ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ଏହା ଆପଣଙ୍କ ସପକ୍ଷରେ ରହିବ। କୌଣସି ପୂର୍ବରୁ ଋଣ ଥିଲେ ସେ ଋଣର ଚିନ୍ତା ବେଳେବେଳେ ମନକୁ ଆପଣଙ୍କୁ ବ୍ୟଥିତ କରିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଆପଣଙ୍କର ଖଇର। ଏହି ରଙ୍ଗର ଖଇର ଅର୍ଥ ମେରୁନ୍। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ବୃନ୍ଦାବତୀ ବୃକ୍ଷ ମୂଳରେ ବା ତୁଳସୀ ବୃକ୍ଷ ମୂଳରେ ଜଳଦାନ କରି ଦୂରଯାତ୍ରା କରନ୍ତୁ। ତୁଳସୀ ବୃକ୍ଷର ମାଟିକୁ କପାଳରେ ବା ମୁଣ୍ଡରେ ଲଗାଇ ଦୂରଯାତ୍ରା କରନ୍ତୁ। ସମସ୍ତ କାର୍ଯ୍ୟରେ ଆପଣ ସିଦ୍ଧି ଲାଭ କରିବେ, ରିଷ୍ଟ ଖଣ୍ଡିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନେ ପଠାଇଥିବା ହ୍ୱାଟ୍ସଅପ୍ ଅଡ଼ିଓ SMS ଦ୍ୱାରା ଆପଣଙ୍କର କିଛି ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଦେଖିବା ଅଡ଼ିଓ SMSଟି କେଉଁଠୁ ଆସିଛି ଏବଂ ତାଙ୍କର କ'ଣ ସମସ୍ୟା ରହିଛି।
ସାର୍ ନମସ୍କାର, ମୁଁ ଡଲି ପ୍ରଧାନ। ମୋ ଝିଅର ନାଁ ହେଉଛି ନିମୃତ ପ୍ରଧାନ। ତା'ର ଡେଟ୍ ଅଫ୍ ବାର୍ଥ ହେଉଛି 10/11/2015। ତା'ର ଟାଇମ୍ ଅଫ୍ ବାର୍ଥ ହେଉଛି 7ଟା 5ରେ, ସନ୍ଧ୍ୟା 7ଟା 5ରେ। ତା ପ୍ଲେସ୍ ହେଉଛି ଆମର ଭୁବନେଶ୍ୱରରେ। ମୁଁ ଜାଣିବାକୁ ଚାହୁଁଛି ଯେ ଝିଅର ଫ୍ୟୁଚର୍ ଆଉ ସକ୍ସେସ୍ ତା'ର କେମିତିଆ କ'ଣ ରହୁଛି।
ନିଶ୍ଚୟ ଆପଣ ଆପଣଙ୍କ ଝିଅଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଝିଅର ଜାତକରେ ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7ରେ ଝିଅ ଜନ୍ମ। ଅର୍ଥାତ୍ ସ୍ୱାତି ନକ୍ଷତ୍ର 15 ନମ୍ବର ନକ୍ଷତ୍ର, ତୁଳା ରାଶି 7 ନମ୍ବର ରାଶି, 15/7, ବୃଷ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି। ମଙ୍ଗଳବାର ଦିନ ଜନ୍ମଗ୍ରହଣ କରିଛି। ସ୍ୱାତି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବାରୁ ଜନ୍ମ ସମୟ ବେଳକୁ ରାହୁ ମହାଦଶା ଝିଅର ଜାତକରେ ଅବଶେଷ ବା ବଳକା ଥିଲେ। ରାହୁ ପରେ ବର୍ତ୍ତମାନ ରାହୁ ମହାଦଶା ହିଁ ଚାଲିଛନ୍ତି। ରାହୁ 2028 ପର୍ଯ୍ୟନ୍ତ ଗତି କରିବେ ଏବଂ 2028 ପର୍ଯ୍ୟନ୍ତ ରାହୁଙ୍କର ପ୍ରଭାବ ଏ ଜାତକରେ ମୁଁ ଦେଖୁଅଛି। ରାହୁରେ ବର୍ତ୍ତମାନ ଚାଲିଛନ୍ତି ଅନ୍ତର୍ଦଶା ପ୍ରକରଣରେ। ରାହୁରେ ଶୁକ୍ର 27/12/24 ପର୍ଯ୍ୟନ୍ତ ଚାଲିବେ। ତାପରେ ରାହୁରେ ରବି ଆପଣଙ୍କର 27/12 ରବିରୁ 27/12/2024ରୁ 21 ନଭେମ୍ବର 2025 ପର୍ଯ୍ୟନ୍ତ ଗତି କରିବେ। ତ ରାହୁରେ ଯେତେବେଳେ ଆପଣଙ୍କର ଶୁକ୍ର ଚାଲିଛନ୍ତି, ସେତେବେଳେ ଶାସ୍ତ୍ର କହେ ଶୁକ୍ର ରାହୁ ଜୁତେ ଦୁଷ୍ଟେ ଯୋଗ ଭଙ୍ଗ ପଦେ ପଦେ। ଏବେ ରାହୁରେ ଶୁକ୍ର ଚାଲିଥିବାରୁ ପିଲା ଟିକେ ଅସ୍ଥିର ହେଉଛି, ଚଞ୍ଚଳ ମନା ହେଉଛି, ପଢ଼ାପଢ଼ି ପାଇଁ ମାତ୍ର ଆଗ୍ରହ କରୁନାହିଁ, ଜିଦଖୋର ସ୍ୱଭାବରେ ମଧ୍ୟ ହେଉଛି। ତେବେ ଆଗାମୀ ସମୟ 2000 ବିଶେଷ କରି 28 ମସିହା ପରେ ପିଲା ପାଇଁ ବହୁତ ଭଲ ରହିଛି। 28 ମସିହା ପରେ ଯଥେଷ୍ଟ ସଫଳତା ପ୍ରାପ୍ତି କରିବ, କ୍ୟାରିୟରରେ ଶୁଭଫଳ ପ୍ରାପ୍ତି କରିବ। ବିଶେଷ କରି ବ୍ୟାଙ୍କିଂ, ଇନ୍ସୁରାନ୍ସ, ଫାଇନାନ୍ସ କିମ୍ବା ରିସର୍ଚ୍ଚ ଫିଲ୍ଡରେ ଗଲେ ଭବିଷ୍ୟତକୁ ସଫଳତା ପାଇପାରିବ। ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଓୟୁଟିରେ ମଧ୍ୟ ପଢ଼ାପଢ଼ି କରିପାରିବ। ଏହା ମଧ୍ୟ ତା ପାଇଁ ବହୁତ ଭଲ ରହିଛି। ତେବେ ଶରୀରରେ ଥଣ୍ଡା ଦୋଷ, କଫ, ମାନସିକ ଅସ୍ଥିରତା, ଦ୍ୱନ୍ଦ୍ୱ, ଅନେକ ସମୟରେ କଥା କଥାରେ ଚିଡ଼ିଯିବା, ରାଗିଯିବା, ଏଭଳି ସମସ୍ୟା ଦେଖାଦେବ। ତେବେ ପିଲାର ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ ବାଡ଼ି ଅଁଳା ବୃକ୍ଷ, ଶନିଙ୍କର ବୃକ୍ଷ ହେଉଛି ବାଡ଼ି ଅଁଳା, ବାଡ଼ି ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ଶନି ଗ୍ରହଙ୍କ ନାମରେ ବାଡ଼ି ଅଁଳା ବୃକ୍ଷଟି ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଅନୁରୂପ ଭାବରେ ନିଜ ସମସ୍ୟା ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମକୁ ହ୍ୱାଟ୍ସଅପ୍ ଅଡ଼ିଓ ଭଏସ୍ SMS ଦ୍ୱାରା ଆପଣଙ୍କର ଅଡ଼ିଓ ଭଏସ୍ ପଠାନ୍ତୁ। ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନକୁ ଦୟାକରି ଲେଖନ୍ତୁ ଏବଂ ଆପଣ ଆପଣଙ୍କର ସମସ୍ୟା ବିଷୟରେ ଅବଗତ କରାନ୍ତୁ। ନିଶ୍ଚୟ କାର୍ଯ୍ୟକ୍ରମରେ ଆପଣଙ୍କ ସମସ୍ୟାର ସମାଧାନ କରାଯିବ। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ ଦିନଟି ଆପଣଙ୍କର ଭଲରେ ଅତିବାହିତ ହେଉ। ପ୍ରତ୍ୟେକ ରିଷ୍ଟକୁ ପ୍ରଭୁ ଖଣ୍ଡନ କରନ୍ତୁ।